ତ ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ଏକ ବହୁତ ସୁନ୍ଦର ରେସିପି, ଯାହାର ନାମ ହେଉଛି କିନୁଆ ବରା। ତ ଏହା ବହୁତ ସ୍ୱାଦିଷ୍ଟ ଅଟେ ଆଉ ଏହା ଖାଇବା ପାଇଁ ବହୁତ ବହୁତ ବଢ଼ିଆ ଲାଗିଥାଏ। ତ ଏବେ ଦେଖିବା ଏହାର ପ୍ରସ୍ତୁତ ପ୍ରଣାଳୀ। ପ୍ରଥମେ କିଛି ଲଙ୍କା, କଞ୍ଚା ଲଙ୍କା କାଟି ନେବା, ଅଳ୍ପ କିଛି ଟମାଟୋ, ଅଳ୍ପ କିଛି ଭୁର୍ସୁଙ୍ଗା ପତ୍ର ଆଉ କୋବିକୁ ଆମେ ଗ୍ରେଟର କରିକି ଏଠି ନେଇଛୁ। ଆଉ ଏଠି ଅଳ୍ପ କିଛି ଗୋଟେ ଗାଜରକୁ ଆମେ ଗ୍ରେଟର କରି ନେଇଛୁ। ଆଉ ସବୁଠାରୁ ମେନ୍ ହେଉଛି କିନୁଆ, ଯାହାକି ବହୁତ ହେଲ୍ପଫୁଲ୍ ଫୁଡ଼୍ ହୋଇଥାଏ। ଏହାକୁ ଆମେ ପିଲାମାନଙ୍କ ଟିଫିନରେ ଦେଇପାରିବା ଆଉ ଆମେ ଏହାକୁ ବ୍ରେକଫାଷ୍ଟ ହିସାବରେ ଗ୍ରହଣ କରିପାରିବା। ଦେଖନ୍ତୁ, ଇଏ ହେଉଛି ଆମର ମୋଦିକେୟାର ସଏଲ୍ ଫ୍ଲେଭର କିନୁଆ, ଯାହାକି ବହୁତ ହେଲ୍ଥ ପାଇଁ ବହୁତ ଭଲ ଅଟେ ଆଉ ଏଥିରେ ପ୍ରୋଟିନ୍ ରହିଛି। ତ ଏହା କିପରି ପ୍ରସ୍ତୁତ ହେଉଛି ଏବେ ଦେଖିବା। ତ ଏବେ ମୁଁ ସବୁ ମିକ୍ସ କରିନେଇଛି। ତ ଦେଖିପାରୁଥିବେ, ଏହାର ଏକ ପେଷ୍ଟ ମୁଁ ତିଆରି କରିଦେଇଛି। ତ ଏବେ ଏହାର ପ୍ରସ୍ତୁତି ପ୍ରଣାଳୀ ଦେଖିବା, କିପରି ଆମେ କଢ଼େଇରେ ଏହାକୁ ତିଆରି କରି। ମୁଁ ଏବେ କଢ଼େଇରେ ଏଇ ଆମ ମୋଦିକେୟାର ରାଇସ୍ ବ୍ରାନ୍ ଅଏଲ୍ ପକେଇବି, ଯାହାକି ବହୁତ ହେଲ୍ପଫୁଲ୍ ଅଟେ, soil flavour rice bran oil. ତ ଏବେ ଆମେ ଏହାକୁ କଢ଼େଇରେ ପକାଇ। ତ ଏବେ ମୁଁ ତେଲ ପକେଇକି ବରା ଗୁଡ଼ାକ ଛାଣି ଦେଉଛି। ତ ବହୁତ ସୁନ୍ଦର ଲୁକ୍ ମଧ୍ୟ ଆସିଗଲାଣି ଆଉ ଖାଇବାକୁ ମଧ୍ୟ ୟମି ଅଟେ। ତ ଆପଣମାନେ ଘରେ ନିଶ୍ଚୟ ତିଆରି କରନ୍ତୁ ଆଉ କେମିତି ଲାଗିଲା ଆମ କମେଣ୍ଟରେ କୁହନ୍ତୁ। Thank you.